ତାମିଲନାଡୁ ବିଜେପିକୁ ବଡ଼ ଝଟକା। ବିଜେପିରୁ ଇସ୍ତଫା ଦେଲେ କେ ଅନ୍ନାମଲାଇ। ନୂଆ ଦଳ ଗଠନ କରିବା ନେଇ କଲେ ଘୋଷଣା। 2026 ବିଧାନସଭା ନିର୍ବାଚନ ପୂର୍ବରୁ ଚର୍ଚ୍ଚାରେ ରହିଆସିଛି ତାମିଲନାଡୁ। ଚଳିତ ନିର୍ବାଚନରେ ବଡ଼ ଧରଣର ରାଜନୈତିକ ପରିବର୍ତ୍ତନ ଦେଖିବାକୁ ମିଳିଲା ଏବଂ ତାମିଲନାଡୁରେ ଟିଭିକେ ସରକାର ଗଠନ ହେଲା। ଆଉ ଏବେ ତାମିଲନାଡୁ ବିଜେପିକୁ ନେଇ ରାଜ୍ୟ ରାଜନୀତି ଉଷ୍ମ ହୋଇଛି। ବିଜେପିରୁ ଇସ୍ତଫା ଦେଇଛନ୍ତି କେ ଅନ୍ନାମଲାଇ। ଅନ୍ନାମଲାଇଙ୍କ ଇସ୍ତଫାକୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଔପଚାରିକ ଭାବରେ ଗ୍ରହଣ କରାଯାଇଛି। ଦୀର୍ଘ ଦିନରୁ ସେ ଦଳ ଛାଡ଼ିବା ନେଇ ଚର୍ଚ୍ଚା ହୋଇଆସୁଥିଲା। ଏବେ ସେ ସମସ୍ତ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅନ୍ନାମଲାଇ ବିଜେପିରୁ ଇସ୍ତଫା ପରେ ନିଜର ନୂଆ ଆନ୍ଦୋଳନ ଘୋଷଣା କରିଛନ୍ତି। ଏହି ଆନ୍ଦୋଳନ ଶେଷରେ ଏକ ରାଜନୈତିକ ଦଳରେ ପରିଣତ ହେବ ଓ ତାମିଲନାଡୁରେ ପରବର୍ତ୍ତୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବ ବୋଲି ଅନ୍ନାମଲାଇ କହିଛନ୍ତି। ଅନ୍ନାମଲାଇ ମକ୍କଲ ଇୟାକ୍କମ ଆନ୍ଦୋଳନ କରିବାକୁ ସେ ଘୋଷଣା କରିଛନ୍ତି। ଯଦି ଦେଖିବା, କେ ଅନ୍ନାମଲାଇ ଜଣେ ପୂର୍ବତନ ଆଇପିଏସ୍ ଅଧିକାରୀ। ରାଜନୀତି ଇଚ୍ଛା ପ୍ରକାଶ କରି 2020 ମସିହାରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ଏବଂ ତାମିଲନାଡୁ ବିଜେପିର ଜଣେ ଚର୍ଚ୍ଚିତ ଚେହେରା ପାଲଟିଥିଲେ। କିନ୍ତୁ ବର୍ତ୍ତମାନ ସେ ବିଜେପିରୁ ଇସ୍ତଫା ଦେବା ପରେ ନୂଆ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଏକ ଭିଡିଓ ବାର୍ତ୍ତା ଜାରି କରି ଅନ୍ନାମଲାଇ କହିଛନ୍ତି, ଆମେ ଏକ ରାଜନୈତିକ ଆନ୍ଦୋଳନ ଆରମ୍ଭ କରିବୁ। ଆମେ ପରବର୍ତ୍ତୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବୁ, ଯାହା ପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଅପରପକ୍ଷରେ ତାମିଲନାଡୁ ବିଧାନସଭା ନିର୍ବାଚନ ଫଳାଫଳ ଆସିବାର ମାସକ ମଧ୍ୟରେ ବିଜେପିକୁ ତାମିଲନାଡୁରେ ଏତେ ବଡ଼ ଝଟକା ମିଳିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାମିଲନାଡୁ ବିଧାନସଭା ନିର୍ବାଚନରେ ବିଜେପି ଅନ୍ନାମଲାଇଙ୍କୁ ପ୍ରାର୍ଥୀ ନ କରିବା ପରେ ସେ ଦଳ ଛାଡ଼ି ପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା, ଯେଉଁ ଚର୍ଚ୍ଚାରେ ବି ପୂର୍ଣ୍ଣଚ୍ଛେଦ ପଡ଼ିଛି। ତେବେ ବିଜେପିରୁ ଅନ୍ନାମଲାଇଙ୍କ ଇସ୍ତଫା ଏବଂ ନୂଆ ଦଳ ଗଠନ ଆଗାମୀ ଦିନରେ ତାମିଲନାଡୁର ରାଜନୈତିକ ଦୃଶ୍ୟପଟରେ କେଉଁ ପରିବର୍ତ୍ତନ ଆଣୁଛି, ତା ଉପରେ ରହିବ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ହିରାଞ୍ଚଲ ଲାଇଭ୍।